ଚାହିଁବା ମାନେ କଣ? ସେଠି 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 ସେଠି। ବାପା କାହାନ୍ତି? ବାପା କାହାନ୍ତି? ଛୁଆ ହଉ ତମର। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏମିତି ହିଁ ମୋ ଉପରେ ସବୁବେଳେ ଥାଉ। ଆଉ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବା ପାଇଁ ବି ଚେଷ୍ଟା କରୁଛି, ଯେମିତି ଆଗକୁ ସବୁଦିନ ଆଣିପାରିବି। ବହୁତ ଜଣ କହିଲେଣି ଏମିତିକି ଯେ ସବୁଦିନ ଦେଖାନ୍ତୁ, ଭିଡ଼ିଓ ଦିଅନ୍ତୁ, ତ ସେ ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ଅଛି। ଆମର ଗେଷ୍ଟ 2 ଜଣ ଆସୁଛନ୍ତି, ତ ସେ 2 ଜଣ ଗେଷ୍ଟ କିଏ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ।
ମାଡ଼ିବି।
ଠାଇକି ମାଡ଼ିବ, ତମେ ତରଭୁଜ ଖାଇବ। ଆମ କାହ୍ନା ତରଭୁଜ ଖାଇବାକୁ ବହୁତ ଭଲ ପାଏ।
ରହିଥା ରହିଥା, ପନିକି ମାରିବି।
କେତେ ଖାଇବ କାହ୍ନା ତରଭୁଜ? ପନଖି ରଖ, ପନଖି ରଖ ତଳେ, ମା କାଟିଦେବେ, ପନଖି ରଖ।
ପନିକିରେ କାଟିବା।
ମୁଁ କାଟିବି।
ହଁ, ତମେ କାଟିବ।
ତୁ କାଟିଦେବୁ।
ମା ଏବେ ତରଭୁଜ କାଟିବେ, ସମସ୍ତେ ଖାଇବେ।
ମୁଁ କାଟିଦେମି।
କିଏ ଖାଇବ କାହ୍ନା ଆଗେ? ପନଖି ରଖ।
କାଟିବି।
କାହ୍ନା ଖାଲି ଭାବୁଥିବ କେତେବେଳେ ଦିଦିମା ମତେ ଦେବେ ମୁଁ ଖାଇବି ନା ଛୁଆ?
ମୁଁ ଖାଇବି।
ବୋର ଖାଇବ ତୁମେ,
ଏଟା
ସେଇଟା ତମେ ଖାଇବ, ତମକୁ ଦିଆହବନି, ଖୁସି ଦିଦିକି ଦିଆହବ, ତମେ ଖାଇବ।
ନା ମୁଁ।
କଣ ଖାଉଛ?
ତରଭୁଜ, ତରଭୁଜ।
ହଁ, ଖାଇଦିଅ, ଖାଅ ଆଉ ଖେଳ, ଦୁଷ୍ଟାମି କରିବନି ଜମା।
ଆସ ଆସ। ନହେଲେ କଙ୍କଡ଼ା ଧରିଦବ।
ହଁ, କଙ୍କଡ଼ା ନହେଲେ ଧରିଲବ, କଙ୍କଡ଼ା ଧରିଲବ। ଇଏ ଆସିଗଲେ ଆମର ଗେଷ୍ଟ, ଛୋଟକ ଗେଷ୍ଟ, ଆମ ନାତି ଟୁକା, ଛୋଟ ନାତି।
ମିଶି ଗୁନୁଇ କିସୁ।
ଏ ଗୁନୁ, କେପି ଗୁନମାଇ, କେପି ଗୁନମାଇ ଯାଇଥିଲେ ଆଜି 3 ମାସ ହେଲାଣି।
ନୁଇ କିସୁ।
ଆଇ କୋଉଠି ବସିଯାଅ, ଆଇ କୋଉଠି ବସିଯାଅ ଗୁନମାଇ।
ଖାଲି ଅଲଗା।
ବାବା ରେ, ସେ କମ୍ପ୍ୟୁଟର କଣ ଚାହୁଁଛ କିରେ? ହେଁ ବାବା, ହାଇ।
କୁଚି କେରେ ସେ।
ହଁ, ଖରା ଶୋଇନାହାନ୍ତି ବୋଧେ।
କରୁଣି ପକା ସେ ବାହି ଦବ
ଆମ ଝିଆରୀ ତାଙ୍କ ପୁଅ ଏବେ ଆସିଲେ।
ତ ଇଏ ତା ହଗି ସକା କାଟି।
କେପି ଗୁନମାଇ
କେପି ଗୁଲମ।
ସିଏ ମାଙ୍କୁ ଚାହିଁକି ଅଛି।
ବିଷ୍ଣୁ କାହିଁକି?
ବିଟୁ କାହିଁକି
ବିଷ୍ଣୁ କାହିଁକି?
रो ନାଗ ନାଗ ନା ତା ପିଠ
ଏ ବିଷ୍ଣୁ କାହିଁକି?
ସେ ଗେହ୍ଲା କରୁଛି।
ସେ ଚିନି
ମୋ ନା କେହି ଧରୁନି ନା।
ଫୁଲରୁ ଫୁଲୁ ସେ ଚାହୁଁଛି।
ନୂଆ ଜାଗା ନା, ସେଇଥିପାଇଁ ସେ ଚାହୁଁଛି।
ପତାକିଟା ଗୋଇ।
ତା ମଥାରେ ଚୋର କି ନାହିଁ।
ଏ ନାଣ୍ଡିଆ ଖାଉଛି ରେ।
ଯାହା ହଉ ମାଉସୀ, ତୁମେ ଘରକୁ ଯିବା ଆଗରୁ ଦେଖିନେଲ ପୂର୍ଣ୍ଣିମା ପୁଅକୁ।
ହଁ।
ହଁ,
ଓ ନାମ କିସ କିସ ହେଲା?
ଆଉ କୁମ୍ପିଲା କେନେ, କମ୍ପିଲା କେନେ?
କିସ ହେଲା ବେ?
ସିଏ ଅଚିହ୍ନା କରୁଛି, ପୁରା ଅଚିହ୍ନା କରୁଛି।
ଆ
କିସ?
କିଏ ବେ? କିଏ ବେ ଛୁଆ?
ତାର ଘର ଲୋକର କଣ ଦୁଶୁନି?
କିଏ ବେ? ନା ମତେ ଚିହ୍ନା କରୁନି କାହିଁ?
ନାତି ଆମର। ଆଉ ନା, ତମକୁ ଅଛି ନା, ତମକୁ ଅଛି ନା କରିବା ନାହିଁ।
ଆଗ କନି ହସୁଦିଆ।
ଆଉ ରାଗି ଦଉଛି, ଏ ରାଗି ଦଉଛି ସମସ୍ତଙ୍କୁ ଦେଖିକି।
ଏ ଛୁଆ, ଏ ଛୁଆ।
କିସ କାଇଁ ଏ କୋଳି କରା ଶିଖିଛ ଶିଖିଛ?
ଗୁନମୟ, ହଁ, ପାଟିରେ ହାତ ଭରିକି ସେ ଗୁନ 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 କରୁଛି।
ହଁ, କୋଳି କରା।
କେପି ଗୁନମୟ।
ମାମୁଁ ଘର ଏଥର ମଇଦାନ ଦେଖିବ, ମାସ ଯାକ ଦେଖ।
ମାମୁଁ ଘର, ମାମୁଁ ଘର କୋଳି କରା
ଏଟା ଖାଇବା ଜିନିଷ ହାତ ମାରିନି।
ବୁଢୀ ଆଈ, ଟୁକୁଳି ଆଈ, ସବୁ ଆଈ ଏଇଠି ଅଛନ୍ତି ନା?
ଶିଖିଛି।
କାହ୍ନା, କାହ୍ନା କିଏ ଆସିଛି କି କାହ୍ନା?
କେତେ ବୁଢୀ କେତେ ଟୁକୁଳି ଗୋବର ମେଞ୍ଚା ଦିଆ ହେଇଛି ମାନେ ମଥାରେ।
କାହ୍ନା, ଜେଜେ କାହାନ୍ତି? ଜେଜେମା କାହାନ୍ତି?
ହେଁ,
ଏ ଗୁନମୟ, ଏଠି ଆଉ ଜେଜେ ଜେଜେମା ଦେଖା ପାଇବନି ହେଲା।
ତା ସାଙ୍ଗରେ ଏ ଚାନ୍ଦ ତା ସାଙ୍ଗରେ କୁନ୍ଦୁରି ଏତେ ସୁରୁ କରିଦେଇଛୁ।
କୋକୋନା ଛୁଆଟ ତା ପାଟିରେ
ନାତି ନାତୁଣୀରେ ପୁଅ ନା କଣ
ସେମାନେ ଖାଆନ୍ତି।
ସେ ହାତ ଏବେ ପାଟିରେ ଭରିବ।
ନାତି?
ତା ହାତର ସରଦୋଷୀ ଠାକୁର ହଉଛି ଅମୃତ ଦିଅନ୍ତି, ସେଥିରୁ ସେ ଚୁଚୁମେ
ତୁ ବି ଯେତେବେଳେ ଛୋଟିଆ ଥିଲୁ ସେମିତି ପାଟିରେ ହାତ ଭରୁଥିଲୁ।
ଭାତ ଖାଏ।
ମୋର 24 ଘଣ୍ଟା ପାଟିରେ ହାତ ହେଇଯିବ।
ଏ କାହ୍ନା ଭଳିଆ ଚୁଟି ନାହିଁ ତାର। କାହ୍ନା ନଥିଲା ଆଜ୍ଞା, ହେଇଯିବ।
ଇଏ ହେଇଛି ନା, ଏ ବାଡ଼କୁ ଚାଣ୍ଡରା ହେଇଛି, ଏ ବାଡ଼କୁ ଚୁଟି ଅଛି।
ହଁ,
ଇଏ ବି ଚାଣ୍ଡରା ନାଇଁ ସେ।
ମାମା।
ଏ କଣ ଆଣିଛି?
କଙ୍କଡ଼ା।
କଙ୍କଡ଼ା। କାହିଁ ଦେଖା କଙ୍କଡ଼ା। କାହ୍ନା ଆମର କଙ୍କଡ଼ା ନେଇକି ଆସିଲାଣି। କଙ୍କଡ଼ା କଣ ହବ?
ଖାଇବା।
ଖାଇବା। କିଏ ଖାଇବ?
ମାମା, ମୁଁ, ବାପା।
ମାମା, ତୁମେ, ବାପା, ଆଉ ବାକି ସବୁ ଯିବେ କୁଆଡ଼େ କି? ଆଁ, ଆଉ କେହି ଖାଇବେନି? କାହ୍ନାକୁ ମୁଁ ଦେବିନି। ଦେ ହାତ ଧୋ କାହ୍ନା, ହାତ ଧୋ କାହ୍ନା, ହାତ ଧୋ। ଆ ନାଞ୍ଜ ଧରିଲା ମାନେ ମାଛର ମିଠା ନାହିଁ, ମାଛ ସିଠା ଲାଗିବ। ଦେଖି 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 ଦେଖି, ମାଛକୁ ଧରିକି ଘାଣ୍ଟୁଛି କାହ୍ନା। ବାଗ ଚାହୁଁ ତ। ଏ ସେ ଆଗ ହାତରେ ଯା, ହାତ ଧୋଇବ ଯା।
ଦେଖି ଉଠ ଘାଣ୍ଟ ନା ତୁ ଉଠି ଯା ତ ମା।
ତୋ ମାମା ତ ଏଠି ମାଛ ଖେଳିବେ, ତୁ ମାଛକୁ ଧରି କଣ ପାଇଁ ସେମିତି ହଉଛୁ ଯେ?
କଟିଟା।
ଏଟା ଶେଉଳ ମାଛ ନା?
ଯାଉଛି। ମାର ଗୋଟେ।
ଦେଖି ଗୁନୁ, ଗୁନୁ କଣ କରୁଛି କି?
ସବୁ ନାହିଁ।
କଣ କରୁଛି କି? ଇଏ ହଉଛନ୍ତି ଆମର ଗେଷ୍ଟ, ମା ପୁଅ।
ସମସ୍ତଙ୍କୁ ଥଣ୍ଡା ଧରିଛି, ଆଉ କାକିକି ବି ଥଣ୍ଡା ଧରିଛି, ସବୁ ଥଣ୍ଡା ଭାଇରସ।
ହଁ, ଥଣ୍ଡା ସମସ୍ତଙ୍କୁ ଥଣ୍ଡା ଏଇ ଯେ ସାରଟା କାମୁଡ଼ିଲା ଛୁଆ।
ହ୍ୟାଲୋ।
କଣ ହଉଛି କି? ରୋଷେଇ ସରିଲା ଏବେ, ଆଈ ତ ରୋଷେଇ ସରିଲା ଏବେ।
ବାସନ।
ଗୁନୁ ସାଙ୍ଗେ ଟିକେ ଖେଳିବ। ଏ ଗୁନୁ, ଆମ ଗୁନୁ କଣ କରୁଛି କି? ଗୁନୁ, ଗୁନୁ, ଇୟା ହଉଛି ଆମ ନାତି। ଆଚ୍ଛା, ତୁମେ ମୋ ନାତି। ଏ ନାତି କାହିଁ ହେଲା? ଆମ ନାତି ଟିକେ ଠିଆ ଉଠ, ଟିକେ ନାଚ ଦେଖି କରିଦିଅ, ଟିକେ ନାଚ ନାଚ ନାଚ। ଥେଇ ଥେଇ ରେ ଥେଇ ଥେଇ ରେ ଥେଇ ଥେଇ ରେ ଥେଇ ଥେଇ ରେ ଥେଇ ରେ। ମା ଫୋନରେ ଗପୁଛନ୍ତି। ହଁ ଛୁଆ, ମା ଫୋନରେ ଗପୁଛନ୍ତି। ଆଉ ପୁତ୍ର କଣ କରୁଛନ୍ତି? ଆଈ କାଖର, ଆଈ କାଖର, ଆଈ ସାଙ୍ଗେ ବୁଲିବା ପାଇଁ ଯିବ। ଚାଲ, ଆଈ ସାଙ୍ଗେ କୋଉଠି ନେଇଯିବା? କୋଉଠି ନେଇଯିବା ଆଈ ସାଙ୍ଗେ ବୁଲିବା ପାଇଁ? ଚାଲ ଦିଦି ଟିକେ, ଆଚ୍ଛା ଦିଦି ଟିକେ, ଆଚ୍ଛା କିଟି ଟିକେ କିଟି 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 କିଟି। ଇଏ ଆମର ନାତି, କ୍ୟୁଟ ନାତି। କିଏ ରେ ଗୁନୁ? କିଏ ରେ? କିଏ ରେ ଗୁନୁ? ଚାଲ ଚାଲ, ମୁଁ ଶୋଇଦେବି। କାମୁଡୁଛି କଣ ପାଇଁ? ହାତେ କାମୁଡୁଛି କଣ ପାଇଁ ରେ? ହାତେ କାମୁଡୁଛି କଣ ପାଇଁ?
ହାତ କାମଟା।
ଓଜା ଆସିଗଲେ, ଓଜା ଆସିଗଲେ। ବୁଝୁ ଏ ଆଇକି ଚାହିଁବା ମାନେ କଣ? ଆଇକି ଚାହିଁବା ମାନେ କଣ? ସେଠି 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 ସେଠି। ବାପା କାହାନ୍ତି? ବାପା କାହାନ୍ତି ଛୁଆ? ହଉ, ତମର ଆସିଲା ଆଉ କିଛି ଅସୁବିଧା ହେଲାନି? ତମ ଶ୍ୱଶୁର କଣ କରୁଥିଲେ?
ଆମ ଶ୍ୱଶୁର ପାନ ଭାଙ୍ଗୁଲେ।
ପାନ ଭାଙ୍ଗୁଥିଲେ। ଆଉ ଶାଶୁ?
ଶାଶୁ ବଇଥିଲେ।
ଶାଶୁ ଆଉ ଘରେ ସମସ୍ତେ ଭଲ ଥିଲେ? ସମସ୍ତେ ଭଲ। ଛୁଆ, ଦିଦି କଣ କରୁଥିଲେ? ତମ ଦିଦି କଣ, ରାଧା ଦିଦି କଣ କରୁଥିଲେ?
ରାଧା ବଇଥିଲେ।
ଏ ଗୁଣ।
ଆମ ଭାଣି
ଛୁଆ। ଆଜ୍ଞା।
ଆସିଲ କି? ଆଜି ଆସିଲା, ଆଜି ଆଇ ସାଙ୍ଗେ ଟିକେ ଖେଳିବ, ଆଇ ସାଙ୍ଗେ ଖେଳିବ। ଜେଜେ କାହାନ୍ତି?
ଆଉ କିଛି ନାହିଁ, ଏଇଟାର ସବୁ।
ଝିଅ ଜନ୍ମ ବହୁତ କଷ୍ଟ। କଥାରେ ଅଛି, ଝିଅ ଜନ୍ମ ପର ଘରକୁ। ସେମିତି ଆମ ଝିଆରୀ ବି ବାହା ହେଇଥିଲେ, ଶାଶୁଘରକୁ ଯାଇଥିଲେ। ଆଉ ଶାଶୁଘରକୁ ଯିବା ପରେ ତ ଏଠି ତ ଆସିକି ଯିବା ଆସିବା କରୁଥାନ୍ତି। ତଥାପି 3 ମାସ ହେଲାଣି ସେ ଏଠିକି ଆସିନଥିଲେ, ଏଥର ଆସିଛନ୍ତି। ଆମେ ଟିକେ ଆମ ନାତି ଟୋକା ସାଙ୍ଗେ ଟିକେ ଖେଳିବା। ଆଉ ଝିଅମାନଙ୍କର ମାନେ କଥାରେ ଅଛି ନା, ଯୋଉ ଘରେ ଜନ୍ମ ସେଇ ଘରେ ସେ କୁଣିଆ। ସେଇଭଳି ବହୁତ କଷ୍ଟ ଦିଏ ଯେତେବେଳେ ବାପ ଘରୁ ଶାଶୁଘରକୁ ଗୋଟେ ଝିଅ ଯାଇଥାଏ ବାହା ହେଇକି, ସେତେବେଳେ ସିଏ ବାପ ଘରର କୁଣିଆ ହେଇଥାଏ। ବାପଘର ଉପରେ ବେଶୀ ତାର ଅଧିକାର କିଛି ନଥାଏ। ଶାଶୁଘର ହଉଛି ତାର ସବୁ କିଛି। ସେମିତି ମୋ ଝିଆରୀ ତ ମନେ ପଡୁଥିଲା ବାପଘର କଥା? ମନେ ପଡୁଥିଲା? ମନେ ନ ପଡିବ ବି କେମିତି? ତ କଷ୍ଟ ତ ଦିଏ ମନକୁ। ଗୋଟେ ଝିଅ ହିଁ ସେ କଷ୍ଟ ଜାଣିପାରିବ ଯେତେବେଳେ ସେ ଶାଶୁଘରକୁ ଯାଇଥାଏ। ମନ ତ ହୁଏ ଯେମିତି ବାପ ଘରେ ହିଁ ସବୁଦିନ ରହିବା ପାଇଁ, କିନ୍ତୁ ଯେତେ ବାପ ଘରେ ରହିଲେ, ଯେତେ ଦିନ ବି ରହିଲେ, ସେଇ ଶାଶୁଘରକୁ ହିଁ ଯିବାକୁ ପଡିଥାଏ ଦିନେ ନା ଦିନେ। ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।